ଗ୍ରାମବାସୀଙ୍କ ମୁଣ୍ଡରେ ଝୁଲୁଛି ମୃତ୍ୟୁର ପରୱାନା। ଦୁର୍ଘଟଣା ଘଟିଲେ ଦାୟୀ ହେବ କିଏ? ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ସାଲଡ଼ ଗ୍ରାମ ବିଦ୍ୟୁତକରଣ ହେବାର ଆଜକୁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେହି ଦିନଠାରୁ ଗ୍ରାମର ପୋଖରୀ ଏବଂ କୋଟାର ମଝିରେ ଯାଇଛି 11 କେଭିର ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ତାର। ଥରେ ଏହି ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା, ହେଲେ ରାତ୍ରି ସମୟ ହୋଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଗ୍ରାମବାସୀ। ଏହା ପରଠାରୁ ଅନେକ ଥର ବିଦ୍ୟୁତ ବିଭାଗକୁ ଗ୍ରାମର ଅଧିବାସୀମାନେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ ତାରକୁ ସ୍ଥାନାନ୍ତରିତ କରିବା ପାଇଁ ଲେଖି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇନାହିଁ। ବର୍ତ୍ତମାନ ବି ଗ୍ରାମବାସୀଙ୍କ ମୁଣ୍ଡରେ ଝୁଲୁଛି ମୃତ୍ୟୁର ଡେମୋକ୍ଲିସ୍ ଖଣ୍ଡା। ସତରେ ଯେପରି ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ରେଙ୍ଗାଲି ବିଦ୍ୟୁତ ବିଭାଗରେ ଥିବା ଏସ୍ଡିଓ ରାଜୁ ସାହୁଙ୍କୁ ପଚାରିଲେ ସେ କହନ୍ତି, ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର କାମ କରାଯିବ। ତେବେ କେବେ କାମ କରାଯିବ ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁର ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ସାତ।
ବର୍ତ୍ତମାନ ସେ ଯେନ୍ ତାରଟା ଯାଇଛି, ଥରେ ଛିଡ଼ି ଯିବାର ଦ୍ୱାରା ହରିଜନପଡ଼ା ମ୍ୟାରେଜ୍ ଚାଲିଥିଲା, ସେ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। ବର୍ତ୍ତମାନ ରିପିଟେଡ଼ଲି ଆମେ ପ୍ରଶାସନକେ ଲେଖିକିରି ବି ଦେଉଛୁ, ଆଉ ତାର ବର୍ତ୍ତମାନ ସୁଦ୍ଧା କୌଣସି ସଲ୍ୟୁସନ୍ ମିଳିନାହିଁ। ଏଟାକେ ଯେତେ ଶୀଘ୍ର ତାର ସଲ୍ୟୁସନ୍ ହେବା ଏବଂ ତାର ସ୍ଥାନାନ୍ତରିତ ହେବା, ଲୋକମାନେ ଖୁସି ହେବେ ଏବଂ ସେ ବିପଦରୁ ରକ୍ଷା।
ମୁଁ ରମାକାନ୍ତ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ, ସମ୍ବଲପୁର ଜିଲ୍ଲା। ଆଜକେ ଦୀର୍ଘ 40 ବର୍ଷ ହେଲାନ, ଆମର 4 ବର୍ଷରୁ ଉର୍ଦ୍ଧ୍ୱ ହେବା, ଆମର ଗାଁ ସାରଡ଼ ଗ୍ରାମରେ ଇଲେକ୍ଟ୍ରି ଲାଇନ୍ ଲାଗିଛେ। ସେ ଦିନଠୁ ବନ୍ଧ ଉପରେ ତାର ଯାଇଛେ। ଲୋକମାନେ ବହୁତ ଅଭିଯୋଗ କଲେନ ଯେ ତାରକେ ହଟାଇ ଯାଇକରି ଅନ୍ୟତ୍ର ନିଆଯାଉ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କାହାରି ଆଖି ନାଇଁ ପଡ଼ି। ବିଗତ ଦିନରେ ତାର ଛିଡ଼ିକିରି ଲୋକମାନଙ୍କର ମୃତ୍ୟୁର କାରଣ ମଧ୍ୟ ହେଇଥିଲା, କିନ୍ତୁ ଦେବାତ ଲୋକମାନେ କେହି ମରିନାହାନ୍ତି। କହିବାକୁ ଗଲେ ଇ ତାର ଯେନ୍ ଆମର ବନ୍ଧ ଉପରେ ଯେନ୍ ତାର ଯାଇଛେ, ଆମର ଗାଁ ଲାଗି ଏଇଟା ଗୋଟେ ଡେମୋକ୍ଲିସ୍ ଖଣ୍ଡା ଏ, ତାମାନେ ମୃତ୍ୟୁର ଖଣ୍ଡା ଏଇଟା। କେତେବେଳେ ଯଦି ତାର ଛିଣ୍ଡିଯାଏ ଆଉ ବନ୍ଧରେ ପୋଖରୀରେ ପଡ଼େ ବୋଲେ ଶହ ଶହ ଲୋକଙ୍କର ମରବାର, ମୃତ୍ୟୁ ମୁଖରେ ପଡ଼ବାର ଇଏ ଅଛି, ସମ୍ଭାବନା ଅଛି। ଏଣୁ ତୁରନ୍ତ ବିଦ୍ୟୁତ କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ଦେଇକରି ଏ ତାରକୁ ହଟାଇବାର ବ୍ୟବସ୍ଥା କଲେ